ନିକଟକୁ ସମସ୍ତେ ଚାଲି ଆସନ୍ତୁ, ନିଜ ନିଜର ଆସନ ଗ୍ରହଣ କରନ୍ତୁ। ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ଅନୁରୋଧ କରୁଛି କେନ୍ଦ୍ର ସରକାର ଓବିସି ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଭାଇ ଅନୁରୋଧ କରୁଛି, ସେ ତାଙ୍କ ଆସନ ଗ୍ରହଣ କରିନେବେ। ଏହି ମଣ୍ଡଳର ପୂର୍ବତନ ଏହି ମଣ୍ଡଳର ଯୁବ ମୋର୍ଚ୍ଚା ସଭାପତି ଭାଇ ଜୁଏଲ ଭାଇକି ଉତ୍ତର ଦେଇ ସେ ସ୍ୱାଗତ କରିବେ। ମୁଁ ବର୍ତ୍ତମାନ ତାଙ୍କର ଭୁବନକୁ ଭୁବନ।
ସରୁ ଟୁଡୁ ମହୋଦୟ, ଯିଏ ଆଜି ଆମର ମୁଖ୍ୟ ଅତିଥି ଭାବରେ ଏଠି ଉପସ୍ଥିତ ହେଇସାରିଛନ୍ତି, ତାଙ୍କ
ବିଶେଶ୍ୱର ଟୁଡୁ ସେ ବିଭାଗର ଦାୟିତ୍ୱରେ ଅଛନ୍ତି। ମୁଁ ଡିଫେନ୍ସ କମିଟିର ଚେୟାରମ୍ୟାନ ହିସାବରେ ଆଉ ସୁନ୍ଦରଗଡ଼ର ଏମପି ହିସାବରେ
ତଥା ସୁନ୍ଦରଗଡ଼ର ସାଂସଦ ମୋର ବଡ଼ ଭାଇ ସମାନ, ଆମେ ରାୟଗଡ଼ାରୁ ଆରମ୍ଭ କରିଛୁ। ଆମର ଉଦ୍ଦେଶ୍ୟ ଥିଲା, ଯୋଉ କଥା ସୁମନ୍ତ ଭାଇ କହୁଥିଲେ, ଜୁଏଲ ଭାଇ କହୁଥିଲେ, ମଡେଲ ରେସିଡେନ୍ସିଆଲ ସ୍କୁଲ ତାର ଆଜି ସେ ଅଞ୍ଚଳରେ ରାଜ୍ୟ ସରକାରଙ୍କର ମାନେ ପାଠ ପଢୁଛନ୍ତି। ତ ମୋଟାମୋଟି ଆମେ କହିପାରିବା ଏ ଜିଲ୍ଲାକୁ ସମୁଦାୟ 10ଟି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ମିଳିଛି ନା ପାଞ୍ଚଟି ଅଲରେଡି ଆମେ କରିସାରିଛେ, ବାକି ଦୁଇ ଭୂମି ପୂଜନ ବାକି ଅଛି। ଯୋଉ ବିଦ୍ୟାଳୟ ହଉଛି ବିଶେଷ କରି ପାହାଡ଼ି।